ବଢ଼ାଅ ଟିକେ, ଏଇଟା ବଢ଼ାଅ ଟିକେ।
ସବୁ ଠିକ।
ସାରୋଦେ ବରୋଦେ ସିଂହ ବାହିନୀ ମା, ସାରୋଦେ ବରୋଦେ ସିଂହ ବାହିନୀ, କଲ୍ୟାଣମୟୀ କରୁଣା ମା, କଲ୍ୟାଣମୟୀ କରୁଣା ମାଦାଇନୀ, ସାରୋଦେ ବରୋଦେ ସିଂହ ବାହିନୀ ମା, ସାରୋଦେ ବରୋଦେ ସିଂହ, ସାରୋଦେ ବରୋଦେ ସିଂହ ବାହିନୀ ମା, ସାରୋଦେ ବରୋଦେ ସିଂହ ବାହିନୀ, କଲ୍ୟାଣମୟୀ କରୁଣା ମା, କଲ୍ୟାଣମୟୀ କରୁଣା ମା, କଲ୍ୟାଣମୟୀ କରୁଣା ମା, କଲ୍ୟାଣମୟୀ ଦାୟିନୀ, ସାରୋଦେ ବରୋଦେ ସିଂହ ବାହିନୀ ମା, ସାରୋଦେ ବରୋଦେ ସିଂହ। କମଳା ବିଶ୍ୱ ପାଳନେ ସରସ୍ୱତୀ ବିଦ୍ୟାଦାନେ, କମଳା ବିଶ୍ୱ ପାଳନେ ସରସ୍ୱତୀ ବିଦ୍ୟାଦାନେ, ସଂହାର କାଳେ କାଳିକା ମା, ସଂହାର କାଳେ କାଳିକା ମା, ସଂହାର କାଳେ କାଳିକା ମା, କାଳେ ରୂପିଣୀ, ସାରୋଦେ ବରୋଦେ ସିଂହ ବାହିନୀ ମା, ସାରୋଦେ ବରୋଦେ ସିଂହ। ନଗେଶ ରାଜନନ୍ଦିନୀ ଯୋଗେଶ ନମୋହିନୀ, ନଗେଶ ରାଜନନ୍ଦିନୀ ଯୋଗେଶ ନମୋହିନୀ, ଦେବଙ୍କ ହିତେ ମହିଷା ମା, ଦେବଙ୍କ ହିତେ ମହିଷା ମର୍ଦିନୀ, ସାରୋଦେ ବରୋଦେ ସିଂହ ବାହିନୀ ମା, ସାରୋଦେ ବରୋଦେ, ସାରୋଦେ ବରୋଦେ ସିଂହ ବାହିନୀ ମା, ସାରୋଦେ ବରୋଦେ ସିଂହ। ବିଶ୍ୱକୁ କର କଲ୍ୟାଣ ମହାରଣା ନିବେଦନ, ବିଶ୍ୱକୁ କର କଲ୍ୟାଣ ମହାରଣା ନିବେଦନ, ଏତିକି ସେ ପାଦେ ତୋର ମା, ଏତିକି ସେ ପାଦେ ମା, ଏତିକି ସେ ପାଦେ ତୋର ମା ଦଇନି, ସାରୋଦେ ବରୋଦେ ସିଂହ ବାହିନୀ ମା, ସାରୋଦେ ବରୋଦେ ସିଂହ ମା, କଲ୍ୟାଣମୟୀ କରୁଣା ମା, କଲ୍ୟାଣମୟୀ କରୁଣା ମା, କଲ୍ୟାଣମୟୀ କରୁଣା ନି ମା ସାରୋଦେ ବରୋଦେ ସିଂହ ବାହିନୀ, ସାରୋଦେ ବରୋଦେ ସିଂହ ବାହିନୀ, ସାରୋଦେ ବରୋଦେ। ହଁ, ଲେଖିଲେ ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ। ଆଉ ଅନୁଲୋମ୍ୟ ବିଲୋମ୍ୟ ଭ୍ୟାଂ ଯସ୍ୟ ନାମ ସହ ପାତୁ।
ବାବା।
ନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ମୋ ପ୍ରଭୁଙ୍କର ହିଁ ଜୟ ହେଉ।
ବାବା। ବେଶ।
ପାଲାର ଐତିହ୍ୟ, ପାଲାର ମୌଳିକତା, ପାଲାର ଗତାନୁଗତିକ ବିଧିକୁ ନେଇ ବଡ଼ ଭାଇ ଶୃଙ୍ଖଳିତ ହିସାବରେ ନିଜର ସ୍ଥାନ ଅଳଙ୍କୃତ କରି ପ୍ରଥମେ ବସିଯା।
ସାରେ ଏ ପିଲେ, ସାରେ କହିଲେ ବସିଯା ଲାଇନ ଧରି।
ଉପସ୍ଥିତ ଭଗବତ ଦରବାରରେ ଆଜି ଭଗବତ ପ୍ରେମଧାରାକୁ ପାନ କରିବାକୁ ଜାଗ୍ରତ ହୋଇ ବସିଥିବା ସମସ୍ତ ମୋର ଭଗବତ ପ୍ରେମୀ, ପାଲା ପ୍ରେମୀ, ପୁରାଣ ପ୍ରେମୀ, ଆଧ୍ୟାତ୍ମିକ ତତ୍ତ୍ୱବାଦୀ, ହରିପିପାସୁ, ଗୁଣଗ୍ରାହୀ, ବିବେକୀ, ବିଦ୍ୱାନ, ବିଜ୍ଞ ପ୍ରାଜ୍ଞ ସାଧୁ ସନ୍ଥ ମୋର ପଣ୍ଡିତ କଦମ୍ବ, ପାଲାକୁ ଶ୍ରବଣ କରିବା ପାଇଁ ମଞ୍ଚାସୀନ ହୋଇ ବସିଥିବା ସମସ୍ତ ମୋର ବିଦଗ୍ଧ ଶ୍ରୋତା ଶ୍ରୋତ ବୃନ୍ଦ, ପାଲାକୁ ଶ୍ରବଣ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥିବା ଗୁଣଗ୍ରାହୀ ବିବେକୀ ମହୋଦୟ ତଥା ଆର୍ଯ୍ୟାବର୍ତ୍ତ ପୂର୍ଣ୍ଣଭୂମି ଭାରତବର୍ଷର ସମସ୍ତ ପ୍ରଜ୍ଞାବାଦିନୀ, ପୁରାଣ ତସ୍ୱିନୀ, କଲ୍ୟାଣମୟୀ, ଆଶିଷ ଦାୟିନୀ, ସ୍ନେହଦାୟିନୀ, ଚିରବରଣ୍ୟା, ଉତ୍କଳିଆ ମାତୃକଳପା, ଭଗ୍ନୀକଳପା, ସ୍ନେହମୟୀ ମୋ ଆଶିଷ ଦାୟିନୀ ମୋ ମା ଭଉଣୀମାନେ, ଏ ପୂର୍ଣ୍ଣଭୂମି ଭାରତବର୍ଷର ସମସ୍ତ ଶିକ୍ଷିତ ଯୁବ ସମାଜ, ଯୁବବନ୍ଧୁ, ମଞ୍ଚକୁ ବିମଣ୍ଡିତ କରି ବସିଥିବା ମୋ ସଧୈୟ ସଧୈୟା, ମୋ କୁନା କୁନି ପୁଅ ଝିଅମାନେ, ପାଲାର ସହଯୋଗୀ ମୋର ଆପଣାର ପ୍ରିୟ ସଙ୍ଗୀତ ସାଥୀ ବୃନ୍ଦ, ଆଜି ହେଉଛି ବାଦପାଲା ମହାଯଜ୍ଞ।
ବେଶ ବେଶ। ବେଶ ବେଶ।
ଆଜ୍ଞା।
ବାଦପାଲା ମହାଯଜ୍ଞରେ ଆଜି ହେଉଛି ଆଜ୍ଞା ତୃତୀୟ ରଜନୀ। ଆମମାନଙ୍କ ପାଇଁ ପ୍ରଥମ ସୋପାନ। ତୃତୀୟ ରଜନୀର ପ୍ରଥମ ସୋପାନରେ ମୋର ଗୁଣଗ୍ରାହୀ, ବିବେକୀ, ବିଦ୍ୱାନ, ସମସ୍ତ ବିଜ୍ଞ ପ୍ରାଜ୍ଞ ସଜ୍ଜନ ମାନଙ୍କର ପଦାରବିନ୍ଦରେ, ଆଗନ୍ତୁକ ମାନଙ୍କର ପଦାରବିନ୍ଦରେ, ମହିୟସୀ ବରଣ୍ୟା ସ୍ନେହମୟୀ ମୋ ମା ମାନଙ୍କର ପଦାରବିନ୍ଦରେ ମୁଁ ସସ୍ମିତା ଭୂମିଷ୍ଠ ପ୍ରଣାମ ଜଣାଇ, ଆପଣମାନଙ୍କର ଆଶିଷ ଆଶୀର୍ବାଦ ଭିକ୍ଷା କରି, ଆପଣମାନଙ୍କର ଦର୍ଶନ ଆଶ୍ରିତ ହୋଇ ଚରଣ ଧୂଳିକୁ ଆଜ୍ଞା ମସ୍ତକରେ ଧାରଣ କରି କ୍ଷୁଦ୍ର କଳାକାର ହିସାବରେ ଆମେ ହେଉଛୁ ଆମ ଗନ୍ତବ୍ୟ ପଥର ପଥିକ।
ଆଜ୍ଞା। ହଁ। ଏବଂ ଆଜିର ସଭାରେ ଉପସ୍ଥିତ ଥିବା ମୋର ପାଲୁଆ ବାବୁ ମାନେ, ଚେୟାରମ୍ୟାନ ବାବୁ ମାନେ ଏବଂ ଗଦାରିଆ ବାବୁ ମାନେ, ଆପଣଙ୍କୁ ମୋର ଏଇଠି ଆଜ୍ଞା।
ରେ ନା, ବହୁ ବହଳିଆ ବହଳିଆ ଭକ୍ତି ହଉଛି।
ଆଜ୍ଞା।
ର, କାହିଁ ଲମ୍ବେଇଲୁ? ଆଚ୍ଛା, ପାଲୁଆ କଣ ରେ?
ଆଜ୍ଞା।
ଚେୟାରମ୍ୟାନ କଣ, ଗର୍ଦାରିଆ କଣ, ମତେ କହିଲୁ ଆଗେ, ତାପରେ ପାଲା ହବ।
ଆଜ୍ଞା, ପାଲା ଦେଖିବା ପାଇଁ ଯୋଉ ବାବୁ ମା ମାନେ, ବାପା ମାନେ, ଭାଇ ଭଉଣୀ ମାନେ ଆସିଛନ୍ତି, ଯୋଉମାନେ ପାଲାରେ ବସନ୍ତି ସେ ହଉଛନ୍ତି ପାଲୁଆ ବାବୁ ମାନେ।
ହଁ ହଁ ଆଚ୍ଛା, ଆଉ ଚେୟାରମ୍ୟାନ?
ଆଜ୍ଞା। ଯୋଉ ମା ମାନେ ଏପଟେ ବାବୁ ମାନେ ସବୁ ଚେୟାରରେ ବସି ବସନ୍ତି, ସେ ହଉଛନ୍ତି ଚେୟାରମ୍ୟାନ ବାବୁ ମାନେ।
ଆଚ୍ଛା, ତାପରେ ଗର୍ଦାରିଆ କଣ?
ଆଜ୍ଞା, ଯୋଉ ମା ମାନେ, ଭାଇ ଭଉଣୀ ମାନେ କି ବାପା ମାନେ ପାଲା ନ ଦେଇକି ଘରେ ଗଦି ଉପରେ ଶୋଉଛନ୍ତି, ସିଏ ହେଲେ ଗଦାରିଆ ବାବୁ ମାନେ।
ରହରେ, ବସ ଜାଗାରେ ସମୟ ନିଏନି। ପାଲା ପ୍ରେମୀ ସମସ୍ତ ବିଜ୍ଞ ସଜ୍ଜନ, ଆଜି ହେଉଛି ବାଦପାଲା ମହାଯଜ୍ଞର ପ୍ରଥମ ସୋପାନ ତୃତୀୟ ରଜନୀର ସେଇ ପରାତ ପର ପରମ ପୁରୁଷ ପରମ କାରୁଣିକ ପ୍ରେମମୟ ଭାବମୟ ଲୀଳାମୟ ମୁଦ୍ର ମେଦ୍ର କାନ୍ତି ଅଶଣ ଶରଣ ପଦ୍ମ ପଲାଶ ଲୋଚନ ବିଶ୍ୱ ବ୍ୟାପକ ବିଶ୍ୱ ପ୍ରେମମୟ ସତ୍ୟନାରାୟଣଙ୍କର ଅମଳ କମଳ ପଦଯୁଗଳ ତଳେ ଆଦ୍ୟାଶକ୍ତି ଜଗଧାତ୍ରୀ କଲ୍ୟାଣମୟୀ ଶାନ୍ତି ସ୍ୱରୂପା ବୀଣାପାଣି ସରସ୍ୱତୀ ମା ଶାରଳାଙ୍କର ଅମଳ କମଳ ପଦଯୁଗଳ ତଳେ, ମା ପୂର୍ଣ୍ଣମାସୀଙ୍କର ଅମଳ କମଳ ପଦଯୁଗଳ ତଳେ, ଏ ଗ୍ରାମର ଶକ୍ତିକାରିଣୀ ମା ଗ୍ରାମ ଦେବତୀଙ୍କର ଅମଳ କମଳ ପଦଯୁଗଳ ତଳେ ଆଦ୍ୟାଶକ୍ତି ଜଗଧାତ୍ରୀ ମା କଲ୍ୟାଣମୟୀ ଶକ୍ତିମୟୀ ମା ତାରିଣୀଙ୍କର ଅମଳ କମଳ ପଦଯୁଗଳ ତଳେ ପାଲା ପ୍ରାରମ୍ଭରେ ଆମ ସମସ୍ତଙ୍କର ଅନନ୍ତ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ।
ହଁ, ଆମର ବି ଗୁଡ ନାଇଟ୍।
ଆସନ୍ତୁ ଆଜ୍ଞା, ପାଲା ପ୍ରାରମ୍ଭ।
ହଁ,
ମୁଁ ମାଙ୍କର ଜଣାନୁସାରେ ପାଠ କରି ଆଶୀର୍ବାଦାତ୍ମକ ଶ୍ଳୋକଟି ଉଚ୍ଚାରଣ କରିଛି। ଏ ହେଉଛି ପାଲାର ଐତିହ୍ୟ, ଏ ହେଉଛି ପାଲାର ବିଧି। ଆଜ୍ଞା, ଆକୁ ଛାଡ଼ିଲେ ପାଲାକାର ହିସାବରେ ଗତି ନାହିଁ ନା ମୁକ୍ତି ନାହିଁ।
ମୁକ୍ତି ନାହିଁ।
ତେଣୁ ଆଜ୍ଞା, ଯେକୌଣସି ପୁଣ୍ୟକର୍ମ କରିବାକୁ ଯାଆନ୍ତୁ ଆପଣ, ଯେକୌଣସି ଧର୍ମକର୍ମ କରିବାକୁ ଯାଆନ୍ତୁ ଆଜ୍ଞା, ତୀର୍ଥଯାତ୍ରା କରିବାକୁ ଯାଆନ୍ତୁ ଆପଣ, ଜଣଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ ନିତ୍ୟାନ୍ତ କାମ୍ୟ। ତାଙ୍କର ଅଭୟ ଆଶୀର୍ବାଦ ନହେଲେ ଆଜ୍ଞା ମଣିଷ କେବେ ସାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନି, ମଣିଷର ସାଧନା କେବେ ସିଦ୍ଧି ହେଇପାରେନି। ତେଣୁ ଦେଖନ୍ତୁ ଆଜ୍ଞା, ତାଙ୍କରି ଅଭୟ ଆଶୀର୍ବାଦକୁ ଟିକେ ଭିକ୍ଷା କରିବା। ଜଗତଗୁରୁ କରମଳାଚନ୍ଦ୍ର ଠାକୁର ଅଭିରାମ ପରମହଂସ ଦେବ, ମୋ ଆରାଧ୍ୟ ଦେବତା, ମୋ ପ୍ରାଣର ଠାକୁର, ତାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ତାଙ୍କରି ଜଣାଣ ନିଃସୃତ ଆଜ୍ଞା ସ୍ୱଲିଖିତ ଲେଖାର ଗୋଟେ ସୁନ୍ଦର ଜଣାଣରେ, ତାଙ୍କରି ପଦରେ, ତାଙ୍କର ଲେଖନୀରେ ଭାବାମୃତରୁ ସୁନ୍ଦର ପଦ୍ୟାବଳୀରୁ ଆଜ୍ଞା ସୁନ୍ଦର କଥାରେ ତାଙ୍କରି ଆଶୀର୍ବାଦ ଭିକ୍ଷା କରି ଆମେ ଗନ୍ତବ୍ୟ ପଥରେ ଅଗ୍ରସର ହେବା।
ବଳିଷ୍ଠ ଲେଖନୀର ଅମୃତ ପଦ।
କଲେ ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ଇଏ ତୋ ପରି ବନ୍ଧୁଟିଏ ପ୍ରଭୁ ନ ମିଳିଲା ମତେ। ବନ୍ଧୁ ଭୋଲେ ଦେବ ନାହିଁ, ବନ୍ଧୁ ଭୋଲେ ଦେବ ନାହିଁ। ଆହା ସ୍ନେହ ନ ପାଇଲେ କାଳେ ଭୁଲି ପାରୁ ତୁହେ। ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବଶ। ବୋଧେ ଦେଶୁ ନାହିଁ କିଛି, ବୋଧେ ଦେଶୁ ନାହିଁ କିଛି। ଆହା ଯେଣେ ଚାହିଁଲେ ତେଣେ ଅନ୍ଧାର ଦେ ସୋଝେ। କହିଲେ ହେ ହୃଦୟ ଦେବତା, ତୁମେ ମୋ ଜୀବନର ସର୍ବସ୍ୱ, ତୁମେ ମୋର ସବୁ କିଛି। ତୁମ ଅଭୟ ଆଶୀର୍ବାଦକୁ ଭିକ୍ଷା କରି ତୁମରି ଶରଣାପନ୍ନ ହୋଇ ଆଜି ଗୁଣିଜ୍ଞାନୀ ସଜ୍ଜନ ମାନଙ୍କ ମେଳରେ ବାପା ଆଜ୍ଞା ପାଲା ସମ୍ପର୍କରେ କେଇ ପଦ କଥା। କେଉଁ ଆବାହନ କାଳରୁ ଆଜ୍ଞା ଅନୁଷ୍ଠିତ ହେଇ ଆସୁଛି ପାଲା। ପାଲା ସାରେ ବିଦଗ୍ଧ କଳା, ପାଲା ସାରେ ଲୋକ କଳା। ମୋ ମା ପାଲାରେ ଅନେକ ଜାଣିବା ଶୁଣିବାର ନିର୍ଯାସ ଦର୍ଶନ ଥିଲାବେଳେ, ତେଣୁ ଆଜ୍ଞା ଜଞ୍ଜାଳ କ୍ଲିଷ୍ଟ ଜୀବନ କାଳରେ ଟିକେ ଆତ୍ମତୃପ୍ତି ପାଇବା ଅର୍ଥେ, ଟିକେ ଶାନ୍ତି ଆଜ୍ଞା ତୃପ୍ତି ପାଇବା ଅର୍ଥେ ଆମେ ସମସ୍ତେ ହରି ଦରବାରରେ ଆଜ୍ଞା ଏକତ୍ର ହେଇଛନ୍ତି।
ଥିଲାବେଳେ
କାହିଁକି ସାରେ? ନା ମନଟା ଆମର ସବୁବେଳେ ବିକ୍ଷିପ୍ତ ଆଉ ବିଚଳିତ। ଆଉ ଏ ବିକ୍ଷିପ୍ତ ବିଚଳିତ ମନକୁ ଟିକେ ସ୍ଥିର କରିବା ପାଇଁ, ଆଧ୍ୟାତ୍ମିକ ମାର୍ଗୀ ହବା ପାଇଁ, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ହରି ଦରବାରରେ ସମସ୍ତେ ଏକତ୍ର ହେଇଛନ୍ତି ଟିକେ ହରିବା ସେ ପ୍ରଭୁଙ୍କର ବିଭୁଙ୍କର କୃପା ପାଇବା ଅର୍ଥେ। ନାଇଁ କି ଆଜ୍ଞା? ଦେଖନ୍ତୁ ସାର୍ ଆଜ୍ଞା, ମୋର ପାଲା ପ୍ରେମୀ ଗୁଣଗ୍ରାହୀ ବିବେକୀ ସଜନ, ମନ ଶିକ୍ଷାତ୍ମକ ମଙ୍ଗଳାଚରଣ ମାଧ୍ୟମରେ ଆଜି ପ୍ରାରମ୍ଭରେ ଗୋଟେ ସୁନ୍ଦର କଥା। ଆମେ ହରି ଦରବାରରେ ଯେତେବେଳେ ଏକତ୍ର ହେଇଛନ୍ତି, ଟିକେ ହରି ନାମ ପ୍ରେମରେ ମା ନିଜକୁ ହଜେଇବା, ଅନ୍ତରରେ ପ୍ରଭୁଙ୍କୁ ସ୍ଥାନ ଦବା ଆଉ ପ୍ରଭୁଙ୍କର ନାମ ରସକୁ ଟିକେ ପାନ କରିବା।
ସ୍ଥାନ ଦବା।
ବିଷୟାସକ୍ତ ହୋଇ ମନ ପ୍ରାଣ ସବୁବେଳେ ଆଜ୍ଞା ଆମର ବିଷାକ୍ତ ହେଇଗଲାଣି ସାରେ। କ୍ଷଣିକ ସୁଖରେ ବାଇଆ ହେଇ ପରମ ସୁଖ ଖୋଜିବାକୁ ଆମ ପାଖରେ ସମୟ ନାହିଁ। କାହିଁକି ଆଜ୍ଞା? ନା ଜଞ୍ଜାଳ କ୍ଲିଷ୍ଟ ଜୀବନ ମାଧ୍ୟମରେ ଆମେ ସବୁ ଆଧୁନିକ ସଭ୍ୟତାର ବ୍ୟକ୍ତିତ୍ୱ ମାନେ ପ୍ରଭୁଙ୍କୁ ସେବା କରିବାକୁ ଡାକିବାକୁ ସମୟ କାହିଁ? ସମସ୍ତେ ନିଜ ନିଜ କାର୍ଯ୍ୟରେ ନିଯୁକ୍ତି ହେଲା ବେଳେ ମୋ ମା ସଂସାରକୁ ଆଣିଲେ କିଏ? ଦୁନିଆର ଆଲୋକ ଦେଖେଇଲେ କିଏ? କାହା ପାଇଁ ଏ ସଂସାର ମାଧ୍ୟମରେ ଆମେ ଛିଡା ହେଇଛେ, ତାକୁ ମଉସା ଚିନ୍ତା କରିବାକୁ ଆମ ପାଖରେ ସମୟ ନାହିଁ। କାହିଁକି ନାହିଁ? ଜଗତଗୁରୁ ଠାକୁର ମୋର କଣ କହିଲେ?
କରମଳାଚନ୍ଦ୍ର ଅଭିରାମ ପରମହଂସ ଦେବ ଠାକୁର ମୋର କହିଲେ, ବଡ ଭାଇ କହିଲେ କି ଚିନ୍ତା କରୁ ଇଏ ନିଶିବାସରେ ମାନସ, ଏଇ କି ଚିନ୍ତା କରୁ ଛାଡ଼ି ଚିନ୍ତାମଣି ପ୍ରେମ ରସ ରାମାନସ, କି ଚିନ୍ତା, ଏଇ କି ଚିନ୍ତା କରୁ ନିଶିବାସ ମାନସ, ଚିନ୍ତା ପଳା ପଛକୁ ନ ଚାହେ ଚିନ୍ତାମଣି ଥାନ୍ତେ ରହେ ପଳା ପଛ।
ସାରେ।
ହ୍ୟାଲୋ, ପଳା ପଛକୁ ନ ଚାହେ ଚିନ୍ତାମଣି ଥାନ୍ତେ ସେ ପରା ତ ଜୀବନ ସର୍ବସ୍ୱ ରାମା। ଚିନ୍ତା କରୁ ସେ